ହାଇ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖିବା ବିଜ୍ଞାନ ମେଳା କେମିତି ଅନୁଷ୍ଠିତ ହେଉଛି ଆଜି ଦେଖିବା। ଦେଖନ୍ତୁ ଅର୍ମଦା ରୋଡ଼ରେ କେମିତି ହେଇଛି। ଦେଖନ୍ତୁ, ବହୁତ ଭିଡ଼ ଅଛି।
କାଲି ମରିବୁ।
ଲାଇନ୍ ଅଛି, ଲାଇନ୍।
ଲାଇନ୍
ଲାଇନ୍ ଆସିଛି ନା? ଲାଇନ୍ ଆସିଛି ନା? ଲାଇନ୍ ଆସିଛି।
ଆଉ କଣ ଲାଗିବ?
ଭାଇ, ଆମ ବୁଟଟା କି?
ତମର ଏଟା କି? ତମର ସେଠି କାମ ସରିନି?
ନା, ସେଠି ନେବେ ଆମ।
ସେ ନେଇକି ସେ ଗଲେ ସେଇଠି।
ଆଜିକାଲି ରାତିରେ ଲୋକମାନେ ବହୁତ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ଏବଂ ରାତି ବିଳମ୍ବରେ ମଧ୍ୟ ଘରକୁ ଆସୁଛନ୍ତି, ଯାହାଫଳରେ ରାସ୍ତାରେ କିଛି ଆକ୍ସିଡେଣ୍ଟ ହେବା ମାତ୍ରେ ଗୋଟେ ଖଣ୍ଡିଆ ଖାବରା ହୋଇଯାଉଛି ଏବଂ ରାତି ସାରା ସେମାନେ ସେଠି ତାଙ୍କର ଆକ୍ସିଡେଣ୍ଟ ମରିଯାଉଛନ୍ତି। କିନ୍ତୁ ଏହା ଏମିତି ଏକ
ବନ୍ଦ କରିଦେଇ ଭୁଲି ଯାଇଛି ତ ଇଏ ତାକୁ ବନ୍ଦ କରିଦେଇ କେହି ଘରେ ମଣିଷ ମଧ୍ୟ କରିବା ଦରକାର ନାହିଁ। ଯଦି ବି ବନ୍ଦ ହେଇଯାଇଛି ଗ୍ୟାସ୍, କିନ୍ତୁ ଘର ଭିତରେ ଅଛି, କୌଣସି କାରଣରୁ କିଏ ସୁଇଚ୍ ଟିପି ଦେଲେ, କୌଣସି ସ୍ପାର୍କ ହେଇଗଲା, ବାଷ୍ଟ କରିଯିବ। ସେଥିପାଇଁ ହେଉଛି ଏକ୍ଜଷ୍ଟ ଫ୍ୟାନ୍ ଲାଗିଛି, ଯିଏକି ଗ୍ୟାସ୍ ବାହାର କରିବ।
ଶୁଣିପାରିବେ କି ଆପଣଙ୍କର?
ହଁ।
ଏହା ଏକ ସ୍ମାର୍ଟ ବ୍ୟାଙ୍କ। ଯେତେବେଳେ ବ୍ୟାଙ୍କ ବନ୍ଦ ହୋଇଯାଏ, ବ୍ୟାଙ୍କରେ ଚୋରିର ମାତ୍ରା ଅଧିକରୁ ଅଧିକ ବଢ଼ିଚାଲିଛି। ତେଣୁ ବ୍ୟାଙ୍କର ଚୋରିକୁ ଆମେ ରୋକିବା ପାଇଁ ଏହି ପ୍ରକଳ୍ପଟି ପ୍ରସ୍ତୁତ କରିଛୁ। ଯେତେବେଳେ ବ୍ୟାଙ୍କଟି ବନ୍ଦ ହୋଇଯାଏ, ତ ସେନ୍ସର ଅନ୍ କରାଯାଇଥାଏ, ଯାହାଫଳରେ ଚୋର ଗେଟ୍ ମଧ୍ୟ ଦେଇ ପ୍ରବେଶ କରିବାକୁ ଚେଷ୍ଟା କଲେ ଏବଂ ସେ ସେନ୍ସର କାର୍ଯ୍ୟ ହେଉଛି, ଯେତେବେଳେ କିଛି ସେ ଏକ ସୂଚନା ବ୍ୟାଙ୍କର କର୍ମଚାରୀ, ପୋଲିସ ଏବଂ ଜନସାଧାରଣଙ୍କ ପାଖକୁ ପଠାଇଥାଏ, ଯାହାଫଳରେ
ଏକା ସାଙ୍ଗରେ ଶିଶୁ ମନ୍ଦିର ଯାଉଥିଲେ।
ଏପଟେ ଟିକେ ବୁଲି।
ହ୍ୟାଲୋ, ଏ ମୁଁ ଏତେ ବାଟ ପଳେଇଲି, ଫେର କେତେ ବାଟ ଯିବି ନା ଆଉଥରେ? ହଁ, ହଉ।
ଦୌଡ଼ିକି ଯା। ଯେତେବେଳେ ଆପଣ ଯେତେବେଳେ ନଥିବେ, ବର୍ଷା ଏଠି ପଡ଼ିଲେ ଆପେ ଆପେ ଲୁଗା ଗୁଡ଼ାକ ଭିତରେ ପଡ଼ିଯିବ।
ମାନେ କଣ ସରକାର ଆମର ଦିଆଯାଇଥାଏ ଯେ ଶୁଣିଥିବେ ଆପଣ, ରେଡ୍ ଜୋନ୍, ୟେଲୋ ଜୋନ୍ ସବୁ ରହିଛି। ରେଡ୍ ଜୋନ୍କୁ ଦୂରେଇ ରହିବା ଆଉ ମାନେ ଯେତେବେଳେ ବ୍ଲାକ୍।
ଭାସମାନ ଘର କଣ? ତା ଲେଖା କୋଉଠି ଅଛି? ଏଇଟା।
ଘର ଭିତରେ ରହିବା ସେଇ ଗ୍ୟାସଟା
ମତେ ଚିହ୍ନିଛୁ ନା ତୁ? ଭଲସେ ଚିହ୍ନିଛୁ ନା? ଆଉ ଏମିତି ଆଉଳୁ ବାଉଳୁ କେମିତି ହଉଛୁ? ଆରାମସେ କହୁନୁ। କହ।
ନିଆଁଟା ଲାଗିଛି, ଆଇଆ ସେନ୍ସର ଲାଗିଛି, ସେ ନିଆଁଟାକୁ ସେ ଗ୍ରହଣ କରିବ।
ଗ୍ରହଣ କରିବ? ହଁ, ଡିଟେକ୍ଟ କରିବ କହିଲା, ଗ୍ରହଣ କରିବ।
କାଦୁଅ, ପ୍ଲାଷ୍ଟିକ, ଶୁଖିଲା ପତ୍ର ସବୁ ଗୋଟେ ଗୋଟେ ଯାଇ ଏଇ ଘରକୁ ଆସିବ। ଘରେ ଏଇ ବିଭାଗ ହବ। ଏଇଟା ହଉଛି ଜୈବ ହେଇପାରିବ, ମାନେ କୌଣସି ପଦାର୍ଥ ପୁନର୍ଚକ୍ରଣ ହେଇପାରିବ, କୌଣସି ହେଇପାରିବନି। ଯେଟାକୁ ହେଇପାରିବ ସେଇଟା ଏଇଠି ରହିବ, ଯେଟାକୁ ହେଇପାରିବନି ସେଇଟା ଏଇଠିକି ଆସିବ। ଯେଟା ହେଇଗଲା, ଏଇଟା ମେସିନ୍ ସାହାଯ୍ୟରେ ସବୁ ହବା କଥା।
ଏଟା କଣ ମିଟର ପାୱାର ପ୍ରୋଜେକ୍ଟ ନାଁ କଣ ଏଟା?
ଅସୁବିଧା
କାମ
ତା ପାଇଁ ଖତ ମଜୁରୀ ବହୁତ ରାସାୟନିକ ସାର
କୀଟନାଶକ
ନିମ୍ବ ପତ୍ର, କରିଲି ପତ୍ର ତା ଦ୍ୱାରା କୀଟ ଗୁଡ଼ାକ ହୁଏ କି ଗଛ ଲାଗୁଥିବା ପତ୍ର ଗୁଡ଼ାକର କୀଟ ରାସାୟନିକ ସାର ବ୍ୟବହାର କରିବେ।
ପ୍ରାକୃତିକ ରୂପରେ କୃଷି ରାସାୟନିକ ସାର, କୀଟନାଶକ ଔଷଧ କୌଣସି କ୍ଷତି ପ୍ରୟୋଗ କରିବେ।
ଯାଉନ ଦେଖିବ ବିଜ୍ଞାନ ମେଳା।
କାମ ଏତେ।
ସାଙ୍ଗେ ସାଙ୍ଗେ ଆସିଲେ, ବ୍ୟାଗ ବି ରଖିନଥିଲା, ଖୋଜିବି ନା ନେଲା, ଆଖପାଖରେ ଚାଲିଥିଲା, ଆଖପାଖରେ କରିଦେଲା, ଫେର ଟାଇମ୍ ହେଇଗଲା, ଫେର ଆଉ।
ମାନେ ପଢ଼ା ମାନେ 5 ପଢ଼ା ହେଇନି, 5 ଗ୍ରାଫ ଅଛି। ମୁଁ କହିଲି, ମୁଁ ଆଉ ଦେଖିନି, ମୁଁ ଦେଖି ଜାଣିଛି ଗ୍ରାଫ କରିବ। 5ରେ ଜଗିରେ ବୁଝିଦେଲି, ବୁଝିଗଲି। ବାସ ବୁଝାତିରେ 5 ସିଟା।
ଅଛି କଣ ସେଟା ଫିଲ୍ଟର କରିବା ପାଇଁ? ତା ଭିତରେ ରଖିଛ କଣ? ତାପରେ ତା ତଳଟାରେ।
ଆମର ଏଠି ହେଲା କେବଳ ମାଟି। ମାନେ ଚାରିଆଡ଼େ।
ଗୋଡ଼ ବହୁତ
ମୋ ମୋବାଇଲରେ 40 41।
ନା, ତୁମ ଏଇ କଥା କହୁଛି, ସମସ୍ତଙ୍କୁ ଖାଇତେ ଦେଇକି ସେ ଜଗିବ।
ଦେଖିଲେ ତ ଫୁଲ୍ ଭିଡ଼ିଓ ହେଇ ଦେଖନ୍ତୁ। ଦେଖିଲେ ତ କେମିତି ହେଇଛି ବିଜ୍ଞାନ ମେଳା ହେଇଛି, ଏଇ ଦେଖନ୍ତୁ। ଦିଅ ବୋତଲ ଦିଅ।
ମୁଁ ବଜିବି, ଚାଲ, ତୁ ଖାଲି ଠିଆ ହବୁ, ମୁଁ ପଚାରିବି।